ଟଙ୍କାର କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ 5 ବର୍ଷରେ ଆମେ କରେଇ ପାରିଲୁ। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ। ଏଟା ମୋଦି ସରକାର। ପ୍ରତ୍ୟେକ 5 ବର୍ଷରେ ଗୋଟିଏ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଇଟା ପଟ୍ଟା। ଆରେ ଥରେ ଦବ, ପାଞ୍ଚ ଥର କେମିତି ଦେଲ? होकर आ रही है, लोकसभा में निश्चित तौर पर आप बैठेंगी, हम सब की शुभकामना है। ବନ୍ଧୁଗଣ, କିଛିଟା କଥା କହିବାର ଅଛି। ଯେତେବେଳେ ଜଣେ ନିଜର ପରିବାର ଲୋକଙ୍କ ପାଖକୁ ଆସେ, ନିଜର ମନର କଥା ବାହାରିଯାଏ। ଆଜି ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି। ଗଲା 5 ବର୍ଷ ଭାଇ ଭଉଣୀମାନେ ବିଭିନ୍ନ କ୍ଷେତ୍ରରେ କାମ କରାଗଲା। ସଂସଦୀୟ କ୍ଷେତ୍ରରେ ବହୁତ ବିନମ୍ରତା ସହିତ ଏ କଥା କହିବି, ନିଷ୍ଠା ସହିତ ପରିଶ୍ରମ କରିବା ପାଇଁ ଚେଷ୍ଟା କଲି। 8000 କୋଟି ଟଙ୍କାର କାର୍ଯ୍ୟ ବିଭିନ୍ନ କ୍ଷେତ୍ରରେ 5 ବର୍ଷରେ ଆମେ କରେଇ ପାରିଲୁ। ଏଥିରେ ଆପଣ ସମସ୍ତଙ୍କର ସହଯୋଗ ରହିଲା। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପିତ କରୁଛି। ଗୋଟିଏ କଥା କିନ୍ତୁ ମନରେ ରହିଗଲା, ଯୋଉଟା ଆଗାମୀ 5 ବର୍ଷରେ ଆମ ସମସ୍ତଙ୍କୁ ମିଶିକି କରିବାର ଅଛି। ମୁଁ ଆଗରୁ ବି କହିଲି, ଏବେ ବି କହିବି, ଭାଷଣ ଆମେ କମ ଦବା, କାମ ଅଧିକା କରିବା। ବହୁତ କାମ ହେଲା। ରିପୋର୍ଟ କାର୍ଡ ଦିଆ ହେଇଛି, ପ୍ରତି ବର୍ଷ ରିପୋର୍ଟ କାର୍ଡ ଦିଆଗଲା, ଆପଣମାନେ ବି ପାଇଛନ୍ତି। 5 ବର୍ଷର କନସଲିଡେଟେଡ ରିପୋର୍ଟ କାର୍ଡ ବି ଦିଆଗଲା, କିନ୍ତୁ କିଛିଟା କଥା ରହିଯାଇଛି। ବନ୍ଧୁଗଣ, ତା ଭିତରୁ ଯୋଉ ତାଲିକା ଅଛି, ଯୋଉଟା ଆଗାମୀ ଦିନରେ ଯୋଉ ଦିଗରେ କାମ ହବ, ତା ଭିତରୁ ଗୋଟିଏ କଥା ରହିଯାଇଛି। ପ୍ରତ୍ୟେକ ବସ୍ତିରେ ପାଖାପାଖି 450 ବସ୍ତି ଭୁବନେଶ୍ୱରରେ। ଟିକେ ଶୁଣିବେ, ଯୋଉମାନେ ଗଛ ତଳେ ଅଛନ୍ତି, ଯୋଉମାନେ ଡାହାଣ ପଟେ ଅଛନ୍ତି, ଯୋଉମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ନିବେଦନ ଭାଇ ଭଉଣୀମାନେ, ଗୋଟିଏ କଥା ହେଇପାରି ନାହିଁ, ଯୋଉଟା ସର୍ବୋଚ୍ଚ ପ୍ରାଥମିକତା ଯାହାକୁ ଦିଆଯିବ। 2024 ଠାରୁ ଏ ଦିଗରେ ଜୁଲାଇ ମାସ ଠାରୁ କାମ ଆରମ୍ଭ କରିବି। ସମସ୍ତଙ୍କୁ ଜମିର 600 ସ୍କୋୟାର ଫୁଟର ପଟ୍ଟା ଦିଆଯିବ। ଏଟା ମୋଦି ସରକାର। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, 23 ବର୍ଷର ବିଜୁ ଜନତା ଦଳର ସରକାର ପ୍ରତ୍ୟେକ 5 ବର୍ଷରେ ଗୋଟିଏ କାଗଜ ଦେଇ ଦଉଛନ୍ତି, କହୁଛନ୍ତି ଆଜ୍ଞା ଏଇଟା ପଟ୍ଟା। ଆରେ ଥରେ ଦବ, ପାଞ୍ଚ ଥର କେମିତି ଦେଲ ଭୁଲ ଭାଲ ପଟ୍ଟା? ମୁଁ କଲେକ୍ଟର ଥିଲି, ମୁଁ ମ୍ୟୁନିସିପାଲ କମିଶନର ଥିଲି, ମୁଁ ଜାଣିଛି ପଟ୍ଟା କେମିତି ହୁଏ। ଯୋଉ ପଟ୍ଟା ଦିଆ ହେଇଛି ସେଟା ଫଲ୍ସ ପଟ୍ଟା ଅଛି, ସେଟା ପଟ୍ଟା ନୁହେଁ, ସେଟା କାଗଜ ଅଛି। କଣ ଦରକାର? କଣ ଦରକାର ଆମକୁ? ପଟ୍ଟା ଦରକାର, ଖତିଆନ ଦରକାର, ROR ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର, କେତେ ଜମି ସବୁ ଲେଖା ହବ। ତା ଛଡା ତହସିଲଦାରଙ୍କର କିମ୍ବା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଅଧିକାରୀଙ୍କର ଦସ୍ତଖତ ହବ। ଆଜ୍ଞା, ଏଇ ଚାକିରି ତ 24 ବର୍ଷ କରିଛି, ଆପଣମାନଙ୍କର ସେବା କରୁଥିଲି। ଯେତେବେଳେ କାଗଜ ଦେଖିଲି, ଆମେ ହସିଲୁ, ଏଇଟା ତ ପଟ୍ଟା ନୁହେଁ। ପ୍ଲଟ ନମ୍ବର କୋଉଠି, ଖାତା ନମ୍ବର କୋଉଠି, କିଛି ଲେଖା ନାହିଁ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୋଦି ଶାସନ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ସାଙ୍ଗେ ସାଙ୍ଗେ 600 ସ୍କୋୟାର ଫୁଟର ପଟ୍ଟା କିମ୍ବା ବଡ଼ ଘର ଆପଣ ସମସ୍ତଙ୍କୁ ଦିଆଯିବ। ଆଉ ଏଇ କଥାଟା ଆମ ମ୍ୟାନିଫେଷ୍ଟୋରେ, ଆମର ସଂକଳ୍ପ ପତ୍ରରେ, ଆମ ଘୋଷଣା ପତ୍ରରେ ଲେଖା ହେଇଛି। ଏଟା ଠିକ ନା ଭୁଲ? ଠିକ କରିବା ନା କରିବା ନାହିଁ? କରିବା। ମତେ ଭାଇ ଭଉଣୀ ମାନେ ବସ୍ତିର ନେଇଗଲେ ଆପାର୍ଟମେଣ୍ଟକୁ, କହିଲେ ଆଜ୍ଞା ଆମକୁ ରାଜ୍ୟ ସରକାର ଏ ଘର ଦେଇଛନ୍ତି। ମୁଁ କହିଲି ଚାଲ ଘରେ ବସିବା। ଶହୀଦ ନଗରରେ ଗୋଟେ ଆପାର୍ଟମେଣ୍ଟକୁ ଗଲି, ଅଚମ୍ବିତ ରହିଗଲି ଆଜ୍ଞା, ଅଚମ୍ବିତ ରହିଗଲି। ମୁଁ ଏଠି କମିଶନର ଥିଲି, ମୁଁ ମଣିଷ, ଆପଣମାନେ ମଣିଷ। 150 ସ୍କୋୟାର ଫୁଟର ଛୋଟ ଛୋଟ ଦି ବଖରା, ଯାହାର ପାଞ୍ଚ ଜଣଙ୍କର ପରିବାର, ବଡ ବଡ ପିଲା, କେମିତି ରହିବେ ସେ ଛୋଟିଆ ଦିଟା ରୁମରେ ଦିଟା ବଖରା? ଆଜ୍ଞା, ନିଶ୍ୱାସ ବନ୍ଦ ହେଲା, ସାଙ୍ଗେ ସାଙ୍ଗେ ଭିତରକୁ ଗଲି, ବାହାରି ଗଲି। ଆମକୁ ବଡ ଦରକାର, 600 ସ୍କୋୟାର ଫୁଟର ଯଦି ଆପାର୍ଟମେଣ୍ଟ ମିଳିବ, ବଡ଼ ମିଳିବ।